ଆଜିର ଭିଡ଼ିଓ କେବଳ ଏ ଯେଉଁ ଜୟ କୋଶଳ ଆଉ ଓଡ଼ିଶାକୁ ଭାଗ ଭାଗ କରିବା ଯେଉଁ ମନ୍ଦ ଉଦ୍ଦେଶ୍ୟ ରାଜନୀତି ଏଇ ପାଇଁ ହିଁ କରାଯାଇଛି। କୋଶଳ ରାଜ୍ୟ ଓଡ଼ିଶାକୁ ଭାଗ ଭାଗ କରିବା ମନ୍ଦ ଉଦ୍ଦେଶ୍ୟ କ'ଣ ଓଲିଉଡ଼କୁ ନେଇକି ହିଁ ଆରମ୍ଭ କରିଦେଲେ ଆପଣ? ଏଇଟା ଜମା ଠିକ୍ ନୁହଁ କି ହବାର ନାହିଁ। ଆଉ ଯେଉଁମାନେ ଜୟ କୋଶଳ ଜୟ କୋଶଳ କହୁନା, ସେମିତି ହେଉଥିବ। ତମମାନଙ୍କୁ କିଛି କହିକି ଫରକ ନାହିଁ। ତମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚ ବାସ୍ ସେତିକି କାଫି। ତମକୁ କ'ଣ କୁଆଡ଼େ କହିବାକୁ ଇଚ୍ଛା ହେଉଛି ଆଜି, କିନ୍ତୁ ଏଇଥିପାଇଁ କହିବିନି, ମୁଁ ପାଟି ଖରାପ କରିବାକୁ ମୁଁ ଚାହୁଁନି। କାରଣ ତମମାନଙ୍କ ଦ୍ୱାରା କିଛି ହବାର ନାହିଁ, କୋଶଳ ଫୋସଳ କିଛି ହବାର ନାହିଁ। ଆଉ ହଜାରେ ନେତା ଆସି କହିଦେଲେ କିଏ ବ୍ୟାନ୍ ହେବ କିଏ ନ ହେବ, ସେଥିରେ କିଛି ଫରକ ପଡ଼ୁନି। ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚଳେଇଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ, ସେମାନେ ଯାହା ଡିସିସନ୍ ନେବେ ସେଇଟା ଫାଇନାଲ। ଆଉ ଓଲିଉଡ଼ର ଯେଉଁମାନେ ଆଗଧାଡ଼ିର ହିରୋମାନେ ଅଛନ୍ତି, ଅନୁଭବ, ଅରିନ୍ଦମ, ବାବୁସାନ, ଅମ୍ଳାନ, ଯେଉଁମାନେ ବି ଅଛନ୍ତି, ସେମାନେ ଯାହା ଡିସିସନ୍ ନେବେ ସେଇଟା ଫାଇନାଲ। ଏଇଟା ମୁଁ ସେମାନଙ୍କୁ ଭଲ ପାଏ, ଆପଣମାନଙ୍କୁ ଭଲ ପାଏ, କିନ୍ତୁ ଆପଣମାନଙ୍କର ଯେଉଁ ରାଜନୀତି କରିବା ଯେଉଁ ଇଚ୍ଛାଟା ନୁହଁ ଓଡ଼ିଶାକୁ ଭାଗ ଭାଗ କରିବାର, ଆଜି ସବୁ ଧରା ପଡ଼ିଗଲା। କିଛି ହବାର ନାହିଁ, କିଛି ଘଟିବାର ନାହିଁ। ଜୟ କୋଶଳ କହିକିରି ନିଜକୁ ଖାଲି ଲଜ୍ଜିତ କରିବ, ନିଜେ ମନ ଶାନ୍ତି କରିବ। ଜୟ କୋଶଳ ଆସିକିରି ଭୁବନେଶ୍ୱର କି କଟକରେ ଥରେ କହିଲେ ଗାଲକୁ ଗାଲ ଦିଆଯିବ। ଯଦି ଦମ ଅଛି କାହାର, ଜୟ କୋଶଳ ଆସି ଏଠି କହିକି ଦେଖାଅ।
ତୁମର କାଣା ଦମ ଅଛେ? ଭୁବନେଶ୍ୱର ଲେଖେନ୍ ଜାଗାରେ ଆମର ପିଲାମାନେ ଯାଇକିରି ଜୟ କୋଶଲ ନାରା ଦେଇକିରି ଭୁବନେଶ୍ୱର କମ୍ପେଇ ଦେଇଥିଲେ। କାହାରେ ଗିଜେ ଦମ ଥିଲା କାଏଁ? ଆସି ପାରିଲେ କାଏଁ? ଛିଁ ପାରିଲେ କାଏଁ? ପହିଲା କହୁନ୍ ତ। ଏଇଟା ଗଲା କେତେ ଦିନ ହେଲାନ ଏଇଟା ଜୋରତୋର ଏଇଟା ଚାଲିଛେ ସୋସିଆଲ ମିଡ଼ିଆରେ। ଆଉ ଯେନ୍ କେତେଟା ଟିଙ୍ଗାଲୁ ସିଆଡ଼େ ଅଛନ୍ କଟକ ସାଇଡ଼୍ର, ଯେନ୍ଟା ଉପକୂଳବର୍ତ୍ତୀ ବୋଲବେ, ଯେନ୍ ଟିଙ୍ଗାଲୁ ଟିଙ୍ଗାଲି ଟିଙ୍ଗାଲି କଥା ମାନେ ଖାଲି ଭାଷଣ ମାରୁଛନ୍ ଆର୍ ତାଙ୍କର୍ ଦ୍ୱାରା କିଛି ହୁଏ ନାଇଁ। ଆଚ୍ଛା, ସେ ପ୍ରଡ୍ୟୁସର ଯେନ୍ ପ୍ରଡ୍ୟୁସର ମାନେ ଆମର ମନୋଜ ମିଶ୍ରକେ ବୟକଟ, ସେ ତାଙ୍କର ଜୀବନରେ ବୁଆର ଦିନେ ବି ଗୋଟେ ସିନେମା ନାଇଁ ବନେଇଥିବେ ଆଜ ତକ୍। ସେ ନାକେ ଖାଲି ଆମର ଦେଖେଇ ହଉଛନ୍ ଆମେ ପ୍ରଡ୍ୟୁସର, ଆଉ ଆମେ ପ୍ରଡ୍ୟୁସର। ଆମର ଯେନ୍ତା ଅଛନ୍ କେତେ ମାନେ ପ୍ରଫେସନ୍ ମାନକେ, ସେମାନେ କିଛି କରି ନାଇଥିବେ, କିନ୍ତୁ ଫୁଟାଣି ମାରସନ୍ ଯେନ୍ତା, ହେନ୍ତା ଇମାନେ ବି ସେନ୍ତା। ସେମାନେ ତାଙ୍କର ଜୀବନରେ କେବେ କେନ୍ସି ସିନେମାଟେ ନାଇଁ ବନେଇଥିବେ କି କେନ୍ସି ସିନେମାରେ ଆକ୍ଟିଂଟେ ବି ନାଇଁ କରିଥିବେ, କିନ୍ତୁ ଫୁଟାଣି ମାରବାଟା ବଡ଼ କଥା। ଆଉ ଖାଲି ଯେନ୍ ବଡ଼େ ବଡ଼େ ଭାଷଣ ମାରୁଛନ୍, ଇନକେ ଆସ, ଇନୁ ତୁମର ଗାଲେ ଥାପଡ଼ ମାରମୁ। ଆରେ ତୁମର କାଣା ଦମ ଅଛେ? ଭୁବନେଶ୍ୱର ଲେଖେନ୍ ଜାଗାରେ ଆମର ପିଲାମାନେ ଯାଇକିରି ଜୟ କୋଶଲ ନାରା ଦେଇକିରି ଭୁବନେଶ୍ୱର କମ୍ପେଇ ଦେଇଥିଲେ। କାହାରେ ଗିଜେ ଦମ ଥିଲା କାଏଁ? ଆସି ପାରିଲେ କାଏଁ? ଛିଁ ପାରିଲେ କାଏଁ? ପହିଲା କହୁନ୍ ତ। ଖାଲି ବଡ଼ ବଡ଼ କଥା କହିଲେ ନାଇଁ ହୁଏ, ଦମ ଦେଖ, ଦମ ଥିବାର କଥା। ଆରେ ଆମେ ସମଲେଇ ମାର ଛୁଆ ଆଉଁ, ଆମର ଦିଏ ଯେନ୍ ତାକତ ଅଛେ, ଆସ ତ ପଟେ ପଟେ ଆସ। ତୁମର 100 ପଟକେ ଆମର ପଟେ ଦରକାର ହେ, ଶୁଏଇ ଦେମୁ ପୁରା। କାଣା କଥା ଭାଷଣ ମାରୁଛ? ଏସବୁ ଜିନିଷ ତୁମେ ଏସବୁ କହିକି ଲାଭ ନାଇଁନ କିଛି। ଏସବୁ କହିବାର ତ ତୁମେ ନିବୃତ୍ତ ହୁଅ। ମୋର୍ କହବାର୍ ମାନେ ହେଲା, ତୁମେ ତୁମର ଅଞ୍ଚଳରେ ଠିକ୍ ହେ, ତୁମର ଯଦି ଭାଷା ତୁମର ହେ, ଆମର୍ ଭାଷା ବି ଆମର୍ ହେ। ତୁମର ଭାଷାକେ ତୁମକୁ ଯେନ୍ତା ନିଜକୁ ଇଏ ଲାଗୁଛେ, ଗର୍ବ ଲାଗୁଛେ, ଆମର୍ ଭାଷା ପ୍ରତି ଆମର୍ ଗର୍ବ ଅଛେ। ଆମର୍ ଭାଷାରେ ଆମେ ସିନେମା ବନଉଛୁ, ଆମର୍ ଭାଷାରେ ଆମେ ଗୀତ ଲେଖୁଛୁ, ଆମର୍ ଭାଷାର ଗୀତ, ଆମର୍ ଭାଷାର ସିନେମା ତ ବିଶ୍ୱ ପ୍ରସିଦ୍ଧ ହେଇସାରିଲାନ। ତୁମେ କାଣା କରୁଛ ଆଜ ତକ୍? କିଛି ନାଇଁ କରବା। ଇହାଦେ ଓଡ଼ିଆ ଫିଲ୍ମ ଜଗତକେ ଯଦି ଉଠେଇଛେ କିଏ ବେଲେ ସେଟା ହଉଛେ ଆମର୍ ଅଞ୍ଚଳର ଲୋକ, ଆମର୍ ଅଞ୍ଚଳ କଳାକାର, ଆମର୍ ଅଞ୍ଚଳ କବି ଗାୟକାର ମାନେ, ଯେନ୍ଟାକି ଆଜ ପରିଚିତ ହେଇପାରିଛେ ଓଡ଼ିଶାରେ, ବିଶ୍ୱ ପରିଚିତ ହେଇଛେ ଆମର୍ ଅଞ୍ଚଳ ଲାଗି ବୋଲି। ଆର୍ ନ୍ୟାସନାଲ୍ ଆୱାର୍ଡ଼ ମାନେ ପାଉଛେ। ତୁମର ଗୁଟେ ବି ଓଡ଼ିଆ ସିନେମା କେନ୍ସିଟା ନ୍ୟାସନାଲ୍ ଆୱାର୍ଡ଼ ହେଇଛେ କାଁ ଦେଖ ତ। ଖାଲି ଭାଷଣ ମାରବା ଛାଡ଼ିକିରି ଡରଉଛ କାଣା ବୋ? ଭିଲିଆନ୍ କାଣା ଦେଖଉଛ? ଭିଲିଆନ୍ ଏନ୍ତା ଆମର୍ ଭିଲିଆନ୍ ବହୁତ ଅଛନ୍, ହେନ୍ତା ଆମର୍ ଘର ଘରେ ଭିଲିଆନ୍ ବାହାରବେ। ଏନ୍ତା ବଲବ ବେଲେ ଗୁଟେ ଗୁଟେ ଥାପଡ଼ ଦେବେ, ତୁମେ କିନ୍ତୁ ଶୁଇଥିବ। ଏଟା ଭାଷଣ ମାରି ଆମର୍ ସାମ୍ନାରେ ନାଇଁ କର। ଆଉ ଆମର୍ଟା ସବୁବେଲେ ମାନେ ସମୃଦ୍ଧ, ଆମର୍ କଳା ସଂସ୍କୃତି, ଆମର୍ ପରମ୍ପରା, ଆମର୍ ଚାଲିଚଳନ, ଆମର୍ ପର୍ବପର୍ବାଣୀ ସବୁଥିରେ ସବୁ ସମୟରେ ବିଶ୍ୱବିଖ୍ୟାତ ହେ। ଆଉ ଅଛେ ଆଉ ରହେବା, ଆଗକେ ବି ଥିବା। ଆର୍ ସେଥିର୍ଲାଗି ବୋଲି ଆମର୍ ଭାଷା ଭିତ୍ତିକ ଆମେ ହିସାବେ ଆମେ ଅଲଗା କୋଶଲ ଦାବି କରୁଛୁ ଆର୍ କୋଶଲ ନେଇକି ରହମୁ। ଏଇଟା ଭାବି ଜାନ, ଏଇଟା ସିଓର ତ 100% ସିଓର ଯେ କୋଶଲ ରାଜ୍ୟ ସିଓର ହେବା, ଏଥିରେ ଦୁଇ ମତ ନାଇଁନ। ଆଗ କାଲେ କାଣା କି ନେତା ଗୁତା ମାନେ ଟିକେ ଦବୁଥିଲେ, ଇହାଦେ ନେତା ଗୁତା ମାନେ ବାହାରି ବସିଲେନ। ସେମାନେ ବି ଜାଣିଲେନ ଯେ ଆମର ଦୁସରା ଚାରା କିଛି ନାଇଁ ନା, ଆମର ସେପାରେଟ୍ ସ୍ୱତନ୍ତ୍ର କୋଶଲ ରାଜ୍ୟ ନାଇଁ କଲେ ଆମକୁ ଆର୍ ଇନୁ ରହି ବସି ନାଇଁ ଦିଅନି। ମାନେ ଏଥର ସେମାନେ ନେତାମାନେ ବି ଆମର ଇହାଦେ ସରକାରୀ ଦଳର ନେତା ଯେନ୍ଟା ବିଜେଡ଼ି କହୁଛନ୍, ବିଜେଡ଼ି ଦଳର ନେତାମାନଙ୍କର ଭିତରେ ବି ସବୁ କୋଶଲର ଇଏଟା ଅଛି।
କିନ୍ତୁ ସେମାନେ କହି ନାଇଁ ପାରବା, ଜାନିକି ନାଇଁ କହିପାରବା, କାରଣ ସେମାନେ ବାନ୍ଧି ହେଇକି ରହିଛନ୍ ତାଙ୍କର ସରକାର ନୁ। ଯଦି ମୁହଁ ଖୋଲିଲେ ବେଲେ ସେମାନଙ୍କର ନୌକରିଟା ଗଲା। ଇଥିର୍ଲାଗି ସେମାନେ କିନ୍ତୁ ତାଙ୍କର ଅନ୍ତର ଭିତରେ ସେଇ କୋଶଲର ଇଏଟା ସବୁବେଲେ ଅଛି। ଆର୍ ସେମାନେ ସବୁବେଲେ ଚାହୁଁଛନ୍, ସେମାନେ ବି ଭିତରୁ ଅନ୍ତରରୁ ଚାହୁଁଛନ୍ ଯେ କୋଶଲ ରାଜ୍ୟ ଅଲଗା ହଉ ବୋଲି। ତ ଏଇ ସବୁ ଜିନିଷ ଛାଡ଼। ତୁମେ ଏଇ ଯେନ୍ ଟିଭିରେ ଯେନ୍ ମିଡ଼ିଆ ମାନକେ ଯେନ୍ ମାନେ ଟେନା ମେନା ହଉଛ, ଏଇସବୁ ଛାଡ଼। ଆଉ ସମାଧାନ ତ ନାଇଁ ହେଇପାରେ, ମୋତେ ଆଉ ନାଇଁ ଲାଗବାର୍ ଏଇ ସବୁଥିରୁ ସମାଧାନ କିଛି ହେବା ବୋଲି। କେବେ ବି ସମାଧାନ ନାଇଁ। ଆର୍ ତୁମେ ଇହାଦେ ଆଗ ବଡ଼େ ବଡ଼େ ଭାଷଣ ମାରୁଥିଲ, ଇହାଦେ ଆମ ଭାଇ, ଆମ ଇଏ ବୋଲି ଜୁହାର କରୁଛ, ଇହାଦେ କ୍ଷମା ମାଗୁଛ। ଲାଜ ଲାଗବାର କଥା ତୁମକୁ ମାନଙ୍କୁ, ବୁଝିଲ? ଜାନୁଛ ଇହାଦେ ଅସଲିୟତ କାଣା ହେ, ଆମର୍ ଦମ୍ କେତେ ଜାନି ପାରିଲନ ତୁମେ। ଇଥିରେ ନିଜକୁ ନିବୃତ୍ତ ରଖ ଆର୍ ନିଜର ଭାଷାକେ ଧରିକି ନିଜେ କଲେ କଲେ ବସ। ଇଆଡ଼େ ଆଉ ତୁମେ ମୁଡ୍ ନାଇଁ ଖେଲ। ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ସବୁ ମହାନ ଏ, ଆର୍ ଇଟା ସବୁଦିନ ରହେବା ଆର୍ ଆଗ୍କେ ବି ରହେବା। ଆର୍ ଆମେ ଆମର୍ ଭାଷା ଅନୁସାରେ ଆମର୍ ରାଜ୍ୟ ଅଲଗା କର୍ମୁ ହିଁ କର୍ମୁ, ନିଶ୍ଚୟ ହେବା ଏଇଟା।
କିନ୍ତୁ ତା ଭିତରେ ନୂଆ ମସଲା, ନୂଆ ମସଲା ଇନ୍ the sense, ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ମାଇଣ୍ଡ ଗେମ୍ ସିନେମା ହେଉଛି ଆମେରିକାନ ସିନେମା ୟୁନା ବମ୍ବରର ଗୋଟେ କପି। ଏଭ୍ରି ସର୍ଟ କପି କରାଯାଇଛି। ତ କପି କଲ କିଛି ବଡ଼ କଥା ନୁହଁ, ଫିଲ୍ମ ଭଲ ଲାଗିଲା ଲୋକଙ୍କୁ ସେଇଟା ବଡ଼ କଥା। କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପାଥେୟ କରି ଓଡ଼ିଆର ବଡ଼ ବଡ଼ ହିରୋଙ୍କ ନାଁରେ ପାରି ହୋଇ ଦୁଇ ଦୁଇ ଜଣ ଭଲ ମଣିଷ ଜିତୁ ରାଉତ ଆଉ ଜିତୁ ମଙ୍ଗରାଜ ଭାଇଙ୍କୁ ଟାର୍ଗେଟ କରି ଓଡ଼ିଆ ସିନେମାକୁ ଆଗକୁ ନେବାର ବାହାନା କରି ଓଡ଼ିଆ ସିନେମାକୁ ବିଶ୍ୱସ୍ତରରେ ପରିଚୟ ଦେବାର ବାକ୍ୟବାଣ ମାରି ଓଡ଼ିଶାକୁ ଭାଗ ଭାଗ କରିବାର ଯେଉଁ ମନ୍ଦ ଉଦ୍ଦେଶ୍ୟ ଆପଣମାନଙ୍କ ଭିତରେ ଅଛି, ସେଇଟା କେବେ ବି ପୂରଣ ହେବନି। ପୋଷ୍ଟର ଚିଲ୍ଲା ବେଳେ, ରାମ ଆଉ ମାଲ୍ୟଗିରିର ପୋଷ୍ଟର ଚିଲ୍ଲା ବେଳେ ଯେଉଁ ପିଲାମାନେ କହୁଥିଲେ ଜୟ କୋଶଳ, ଆଉ ଆଜି ଦୁଇ ତିନୋଟି ଚ୍ୟାନେଲରେ ଦେଖିବାକୁ ମିଳିଲା ଯେ ବରିଷ୍ଠ ନେତା ନରସିଂହ ମିଶ୍ର ଯେଉଁ ବୟାନ ଦେଲେ, ଯଦି ମନୋଜ ମିଶ୍ରଙ୍କୁ ପୁଣି ଆସୋସିଏସନ ଗ୍ରହଣ, ପ୍ରଡ୍ୟୁସର ଆସୋସିଏସନ ଗ୍ରହଣ ନ କରେ, ତାଙ୍କ ଉପରୁ ବ୍ୟାନ୍ ନ ଉଠାଏ, କିଛି ବି ଆଗକୁ ଘଟିପାରେ। ଠିକ୍ ଅଛି, ସେଇଟା ପ୍ରଡ୍ୟୁସର ଆସୋସିଏସନର କଥା, ସେଇଟା ଇଣ୍ଡଷ୍ଟ୍ରିର କଥା। କିନ୍ତୁ ଆଜି ଭିଡ଼ିଓ କୌଣସି ଇଣ୍ଡଷ୍ଟ୍ରି ବିଷୟରେ କୁହାଯିବନି। ଏଇଥିପାଇଁ ମୁଁ ଓଡ଼ିଆ, ଓଡ଼ିଶାକୁ ଭଲ ପାଏ, ଏଇ ଓଡ଼ିଆ ମାଟିରେ ଜନ୍ମ, ଓଡ଼ିଆ ମାଟିରେ ମୃତ୍ୟୁ ବି ହେବ। କିନ୍ତୁ ସେଇ ଓଡ଼ିଶାକୁ, ସେଇ ଓଡ଼ିଆ ଫିଲ୍ମକୁ ପାଥେୟ କରି ଆପଣ ଯେଉଁ ରାଜନୀତି ଆରମ୍ଭ କରିଦେଲେ, ସେ ରାଜନୀତିରେ ଆପଣ କେବେ ସକ୍ସେସ୍ ହେବେନି। ରାଜନୀତି ଆପଣ କରନ୍ତୁ, କେହି ମନା କରୁନାହାନ୍ତି। ଓଡ଼ିଶାକୁ ଭାଗ ଭାଗ କରିବାର ମନ୍ଦ ଉଦ୍ଦେଶ୍ୟ ମନ ଭିତରୁ ବାହାର କରିଦିଅନ୍ତୁ। ଏ ଇଣ୍ଡଷ୍ଟ୍ରିରକୁ ଦୁଇ ଭାଗ କରି ଫିଲ୍ମ ଚଲେଇ ନ ଦେଇ କିନ୍ତୁ ଆପଣ ପ୍ରମାଣ କରିବାକୁ ଚାହୁଁଥିଲେ ଓଡ଼ିଆ ସିନେମାକୁ ଆଗକୁ ନେବେ, କିନ୍ତୁ ଜଣାପଡ଼ିଗଲା ଆଜି ଯେ କୋଶଳ ରାଜ୍ୟ ଓଡ଼ିଶାକୁ ଭାଗ ଭାଗ କରିବା ମନ୍ଦ ଉଦ୍ଦେଶ୍ୟ କ'ଣ ଓଲିଉଡ଼କୁ ନେଇକରି ହିଁ ଆରମ୍ଭ କରିଦେଲେ ଆପଣ? ଏଇଟା ଜମା ଠିକ୍ ନୁହଁ କି ହବାର ନାହିଁ। ଆଉ ଯେଉଁମାନେ ଜୟ କୋଶଳ ଜୟ କୋଶଳ କହୁନା, ସେମିତି ହେଉଥିବ। ତମମାନଙ୍କୁ କିଛି କହିକି ଫରକ ନାହିଁ। ତମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚ, ବାସ୍ ସେତିକି କାଫି। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ତମକୁ କ'ଣ କୁଆଡ଼େ କହିବାକୁ ଇଚ୍ଛା ହେଉଛି ଆଜି, କିନ୍ତୁ ଏଇଥିପାଇଁ କହିବିନି, ମୁଁ ପାଟି ଖରାପ କରିବାକୁ ମୁଁ ଚାହୁଁନି। କାରଣ ତମମାନଙ୍କ ଦ୍ୱାରା କିଛି ହବାର ନାହିଁ, କୋଶଳ ଫସଳ କିଛି ହବାର ନାହିଁ। ଆଉ ହଜାରେ ନେତା ଆସି କହିଦେଲେ କିଏ ବ୍ୟାନ୍ ହବ କିଏ ନ ହବ, ସେଥିରେ କିଛି ଫରକ ପଡ଼ୁନି। ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚଳେଇଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ, ସେମାନେ ଯାହା ଡିସିସନ୍ ନେବେ ସେଇଟା ଫାଇନାଲ। ଆଉ ଓଲିଉଡ଼ର ଯେଉଁମାନେ ଆଗଧାଡ଼ିର ହିରୋମାନେ ଅଛନ୍ତି, ଅନୁଭବ, ଅରିନ୍ଦମ, ବାବୁସାନ, ଅମ୍ଳାନ, ଯେଉଁମାନେ ବି ଅଛନ୍ତି, ସେମାନେ ଯାହା ଡିସିସନ୍ ନେବେ ସେଇଟା ଫାଇନାଲ। ଏଇଟା ମୁଁ ସେମାନଙ୍କୁ ଭଲ ପାଏ, ଆପଣମାନଙ୍କୁ ଭଲ ପାଏ, କିନ୍ତୁ ଆପଣମାନଙ୍କର ଯେଉଁ ରାଜନୀତି କରିବା ଯେଉଁ ଇଚ୍ଛାଟା ନୁହଁ ଓଡ଼ିଶାକୁ ଭାଗ ଭାଗ କରିବାର, ଆଜି ସବୁ ଧରା ପଡ଼ିଗଲା। କିଛି ହବାର ନାହିଁ, କିଛି ଘଟିବାର ନାହିଁ। ଜୟ କୋଶଳ କହିକିରି ନିଜକୁ ଖାଲି ଲଜ୍ଜିତ କରିବ, ନିଜେ ମନ ଶାନ୍ତି କରିବ। ଜୟ କୋଶଳ ଆସିକରି ଭୁବନେଶ୍ୱର କି କଟକରେ ଥରେ କହିଲେ ଗାଲକୁ ଗାଲ ଦିଆଯିବ। ଯଦି ଦମ ଅଛି କାହାର, ଜୟ କୋଶଳ ଆସି ଏଠି କହିକି ଦେଖାଅ। ଓଡ଼ିଶାକୁ ଭାଗ ଭାଗ କରିବାର ମନ୍ଦ ଉଦ୍ଦେଶ୍ୟ ରଖୁଛ, ଅଛି? ଏତେ ମନ୍ଦ ଉଦ୍ଦେଶ୍ୟ କେମିତି ଥାଇପାରେ ଆପଣଙ୍କର? ସିଏ ପୁଣି ଓଡ଼ିଶାକୁ ଭାଗ ଭାଗ କରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପାଥେୟ କରିକି ସୁପରଷ୍ଟାର ମାନଙ୍କୁ ପାଥେୟ କରିକିରି, ଜିତୁ ମଙ୍ଗରାଜ, ଜିତୁ ରାଉତ, ଏମିତି ଏମାନଙ୍କୁ ପାଥେୟ କରି ପଶିଗଲେ କେଉଁଠି? ରାଜନୀତିକ ପାଖକୁ। ଗୋଟେ କ'ଣ ବାଟ ଦେଖି ରାଜନୀତି ଆଡ଼କୁ। ରାଜନୀତି କରିବା ଏତେ ଇଚ୍ଛା, ଯାଉନାହାନ୍ତି ଫିଲ୍ଡରେ ସେବା କରିବେ। ଓଡ଼ିଶାକୁ ଭାଗ ଭାଗ କରିବାର କଥା ସହି ହେବନି, ଚାନ୍ସ ନାହିଁ। ସେ ଯିଏ ହେଇଥାଉ, ଯେଡ଼େ ବଡ଼ ଅଭିନେତା ହେଇଥାନ୍ତୁ, ଯୋଉଠୁ ପାସ୍ କରିଥାନ୍ତୁ, ଯେତେ ସେ ଯାହା କରିଥାନ୍ତୁ, ଓଡ଼ିଶାକୁ ଖରାପ କହିଲେ ଶୁଣିବାକୁ ପଡ଼ିବ। ମୁଁ ଓଡ଼ିଆ, ଗର୍ବରେ କହେ, ମୋ ଘର ଓଡ଼ିଶା, ଓଡ଼ିଆ ଟୋକା ମୁଁ। ଏ ଭାବନା ରହିବା ଦରକାର। ନାଇଁ କି ମୁଁ ସମ୍ବଲପୁରୀ ଟୋକା, ମୁଁ ବ୍ରହ୍ମପୁରୀ ଟୋକା, ମୁଁ କଟକୀ ଟୋକା, ମୁଁ କହିନି। ଆଉ ପୂର୍ବ ଭିଡ଼ିଓରେ କଟକୀ କହୁଥିଲି। କାହିଁ କହୁଥିଲି? କାରଣ କଟକ ରକ୍ତ ଅଛି। ସେମିତି ଓଡ଼ିଶା, କଟକ ଗୋଟେ ଛୋଟିଆ ସହର ଓଡ଼ିଶାର। ସେମିତି ଆପଣ କହିପାରନ୍ତି, "You are belongs from Sambalpur." ଠିକ୍ ଅଛି, କିଛି ଖରାପ ନୁହଁ, ମା ସମଲେଇ ସେଠି ଅଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ଜୟ କୋଶଳ, ଜୟ କୋଶଳ ଯୋଉ କହୁନାହାନ୍ତି ଆପଣ, ଚେଲା ଚାମୁଣ୍ଡା, ଗାଲୁକୁ ଗାଲ ଖାଲି। ଓଡ଼ିଶାକୁ ଭାଗ ଭାଗ କରିବାର ମନ୍ଦ ଉଦ୍ଦେଶ୍ୟ ମୁଣ୍ଡରୁ କାଢ଼ିଦିଅ। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଭାଗ ଭାଗ କରିବାର ମନ୍ଦ ଉଦ୍ଦେଶ୍ୟ ମୁଣ୍ଡରୁ କାଢ଼ିଦିଅ। କାହାକୁ ପାଥେୟ କରି, କାହାକୁ ବ୍ୟକ୍ତିଗତ ଭାବରେ କାହାକୁ ଟାର୍ଗେଟ କରିକିରି, କୌଣସି ରାଜନୈତିକଙ୍କୁ ଧରିକିରି କିଛି ଷ୍ଟେଟମେଣ୍ଟ ଦେବା ଛାଡ଼ିଦିଅ। କିଛି ଏଠି ଘଟଣା ଘଟିବାର ନାହିଁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖିବେ, ଯେଉଁମାନେ ତାଙ୍କ ସପୋର୍ଟରେ ଅଛନ୍ତି କି ସେ ନିଜେ ମୋ ମନୋଜ ଭାଇ, ମୁଁ ଆପଣଙ୍କର ଶତ୍ରୁ ନୁହଁ। ଆପଣ ମୋତେ ଚିହ୍ନି ବି ନଥିବେ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିଛି। ଏଇଟା ଆଜିର ଭିଡ଼ିଓ କେବଳ ଏଇ ଯେଉଁ ଜୟ କୋଶଳ ଆଉ ଓଡ଼ିଶାକୁ ଭାଗ ଭାଗ କରିବା ଯେଉଁ ମନ୍ଦ ଉଦ୍ଦେଶ୍ୟ ରାଜନୀତି, ଏଇ ପାଇଁ ହିଁ କରାଯାଇଛି। କେହି ବାହାରୁ ନଥିବେ, କେହି ଭିଡ଼ିଓ କରୁନାହାନ୍ତି। ମୁଁ ବାହାରି ଯାଉଛି, ମୋତେ ଦୁନିଆ ଲୋକ ଦୁନିଆ କମେଣ୍ଟରେ ବି କଥା କହୁଛନ୍ତି, କିଛି ଫରକ ପଡ଼ିବନି ମୋର। କାରଣ ଛାତ୍ର ଅବସ୍ଥାରେ ମୁଁ ରାଜନୀତି କରୁଥିଲି କଲେଜରେ। ତ ମୁଁ ରାଜନୀତି କରିବାର ସୁଯୋଗ କ'ଣ, ରାଜନୀତି ମୋ ଦ୍ୱାରା ହେଇପାରିବନି। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି, ଲୋକଙ୍କୁ ସେବା କରି ରାଜନୀତି କରାଯାଉ, କିଛି ଅସୁବିଧା ନୁହଁ। କିନ୍ତୁ ତା ମାନେ ନୁହଁ ଯେ ଓଡ଼ିଶାକୁ ଭାଗ ଭାଗ କରି, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଭାଗ କରିକିରି ଆପଣ ଡେଇଁ ପଡ଼ିବେ କୋଶଳ ରାଜ୍ୟ କରିବାକୁ। ଏଇଟା ନେତାମାନେ କହିବା କଥା, କିନ୍ତୁ ଆମେ ପବ୍ଲିକ ହିସାବରେ କହୁଛୁ, ଓଡ଼ିଶାକୁ ଯିଏ କହିବ ଭାଗ ଭାଗ କରିବାର ଉଦ୍ଦେଶ୍ୟ ରଖିବ, ତାକୁ ସମ୍ପୂର୍ଣ୍ଣ ରୂପେ ସବକ ଶିଖା ହେବ। ବେଶୀ କିଛି କହିବାକୁ ଚାହୁଁନି। ଯିଏ ମୋ ଭିଡ଼ିଓରେ ଯାହା ଭାବିବା କଥା ଭାବନ୍ତୁ, ମୋର କିଛି ଫରକ ପଡ଼ିବନି। ମୁଁ ଓଡ଼ିଆ ଟୋକା, ଓଡ଼ିଶାକୁ ଭଲ ପାଏ। ବନ୍ଦେ ଉତ୍କଳ ଜନନୀ। ସେ କୋଶଳ ଫସଲ ନିଶା ଛାଡ଼ିକିରି ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ।
ଜୟ ମା ସମଲେଇ। କିଛି ଦିନ ହେଲାନ ତମେ ମାନେ ଯେନ୍ ସଲେ ଯେନ୍ ଯାତ୍ରା ନା ଚଲେଇଛ କାଁ, ଇ ଓଡ଼ିଆ ସିନେମା ବାଲେ ମନୋଜ ମିଶ୍ର।